ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଖଜାପଲ୍ଲୀ ଗ୍ରାମର ରାଜୁ ବିଷୋୟୀ ହତ୍ୟାକାଣ୍ଡର ମୁଖ୍ୟ ୪ ଅଭିଯୁକ୍ତ ଗିରଫ। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଖଜାପଲ୍ଲୀ ଗ୍ରାମର ସଂଗ୍ରାମ ସ୍ୱାଇଁ, ବୁଧିଆ ସ୍ୱାଇଁ, ପିଣ୍ଟୁ ବିଷୋୟୀ ଓ ଭଗବାନ ସ୍ୱାଇଁଙ୍କୁ ପୁଲିସ ଗିରଫ କରିବାରେ ସଫଳ ହୋଇଛି। ଏହା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ଖଣ୍ଡା, ଭୁଜାଲି, ୪ଟି ମୋବାଇଲ ଫୋନ୍, ତା ସହିତ ଗୋଟିଏ ବୋଲେରୋ ଜବତ କରିଛି ପୁଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତ 18/5/2022ରେ ବାହାଲପଲ୍ଲୀ ରାସ୍ତାରେ ରାଜୁ ବିଷୋୟୀଙ୍କୁ ହତ୍ୟା କରାଯାଇଥିଲା। ତାଙ୍କ ପୁଅ ଏନେଇ ଥାନାରେ ଅଭିଯୋଗ କରିବା ପରେ କେସ୍ 198ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ହତ୍ୟାକାଣ୍ଡର ଦେଢ଼ ମାସ ପରେ ଅର୍ଥାତ୍ ଆଜି ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି।
ଇଏ ଖଜାପଲ୍ଲୀ ଗାଁ ଗୋଟେ ଆମର କବି ସୂର୍ଯ୍ୟନଗର ଅଣ୍ଡରରେ। ସେମାନଙ୍କର ଦୁଇ ପରିବାର ଭିତରେ ବାହାଦୁର ସ୍ୱାଇଁ ଆଉ ରାଜୁ ବିଷୋୟୀ, ଏମାନଙ୍କର ଆଜିକି 12 ବର୍ଷ ହେଲାଣି ତାଙ୍କର ରାଇଭେଲାରୀ ଚାଲିଥିଲା। ଏବେ ଯେଉଁ ମୁଦଲା ଧରାହେଇଛି ସଂଗ୍ରାମ ସ୍ୱାଇଁ, ୟାର ବାପା ବାହାଦୁର ସ୍ୱାଇଁ ଆଉ ତା ଭାଇ ଜିତୁ ସ୍ୱାଇଁ, ଏମାନେ ଆଗରୁ ମର୍ଡ଼ର ହେଇଛନ୍ତି। ରାଜୁ ବିଷୋୟୀର ବି ତାର ଭାଇ ଆଗରୁ ମର୍ଡ଼ର ହେଇଥିଲା। ତେଣୁ ଏବେ 18/5ରେ ଯେଉଁ ରାଜୁ ବିଷୋୟୀ ଜେଲରେ ଥିଲା, କିନ୍ତୁ ମାସେ ହେଲା ଗୋଟେ ସର୍ଜିକାଲ ଅପରେସନ୍ ତା ୱାଇଫ୍ର, ସେଇ ଗ୍ରାଉଣ୍ଡରେ ସେ ମାସେ ଆସିଥିଲା କଣ୍ଡିସନାଲ ବେଲ୍ରେ। ଗାଁରେ ଥିବା ଭିତରେ ଏମାନେ ସଂଗ୍ରାମ ସ୍ୱାଇଁ ଆଉ ତା'ର ଆସୋସିଏଟ୍ 6-7 ଜଣ, ଏମାନେ ପ୍ଲାନ୍ କରି ତାକୁ 18/5/22 ସନ୍ଧ୍ୟାବେଳେ ଯେତେବେଳେ ସେ ଫେରୁଥିଲା ଗୋଟେ ଗାଁରୁ, ଏମାନେ ସବୁ ବୋଲେରୋରେ ଯାଇ ତା ରାସ୍ତା ଆଗରେ ବୋଲେରୋ ଅଟକେଇ ତାକୁ ଗାଡ଼ିରୁ କାଢ଼ିକିରି ସାଙ୍ଗେ ସାଙ୍ଗେ ସ୍ପଟ୍ରେ ଆଣିଦେଲେ। ଆଉ 2 ଜଣ ଫେରାର ଅଛନ୍ତି। ଆପୋଷ ରାଇଭେଲାରୀ, ଆଉ କିଛି ନାହିଁ। ଫେରାର ଆସାମୀ 2 ଜଣ ଅଛନ୍ତି, ଖୁବ୍ ଶୀଘ୍ର ସେମାନେ ବି ଆରେଷ୍ଟ ହେଇଯିବେ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।